ଆମର ବହୁତ ନେତାଙ୍କ ନାଁ ଆଲୋଚନାକୁ ଆସୁଛି। ପଣ୍ଡିତ ଗୋପବନ୍ଧୁଙ୍କ ନାଁ ଆସୁଛି, ସେବା ଭିତରେ ରତ୍ନ ସେ। ଡକ୍ଟର ଦାସ, ଯାହାଙ୍କ ପାଇଁ ଉତ୍କଳ ନିର୍ମାତା ଉତ୍କଳମଣି ଦାସ, ମଧୁସୂଦନ ଦାସ, ପାରଳା ମହାରାଜା ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ବକ୍ସି, ଜୟରାଜଗୁରୁ, ଦଳବେହେରା, ବହୁ ନେତା, ବହୁ ମାନେ ସେନାପତି, ବହୁ ଲେଖକ ବାଳକୃଷ୍ଣ ଦାସ, ବହୁ ନେତା ଯାଇଛନ୍ତି। ତା ଭିତରେ ମୋର ବିନମ୍ର ଭାବେ ବୀର ସୁରେନ୍ଦ୍ର ସାଏଙ୍କର ବି ଦାନ ଅଛି। କମ ଯୋଦ୍ଧା ଏ ମାଟିରେ ଜନ୍ମ ହେଇନାହାନ୍ତି, ଏ ମାଟିର ମର୍ଯ୍ୟାଦା ରଖିଛନ୍ତି। ତେଣୁ ଉତ୍କଳର ନିର୍ମାତା ଏଡ଼େ ବଡ଼ ଓଡ଼ିଶା ଭାରତ ବର୍ଷ କରିଛି ଡକ୍ଟର ହରେକୃଷ୍ଣ ମହତାବ। ବଲ୍ଲଭ ଭାଇ ପଟେଲଙ୍କୁ ସାଥିରେ ରଖି ନେହେରୁଙ୍କୁ ଧରି ଏଡ଼େ ବଡ଼ ହିମାଳୟରୁ କନ୍ୟାକୁମାରୀ 192ଟା ଗଡ଼ଜାତକୁ ମିଶେଇଛି ଡକ୍ଟର ହରେକୃଷ୍ଣ ମହତାବ। ସାରା ପାଦରେ ସାଇକେଲରେ ମୋଟର ସାଇକେଲରେ ଓଡ଼ିଶା ବୁଲି ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ସବୁ କରି ଏ କରି ସ୍ୱାଧୀନତା ଆଣିଛି ଡକ୍ଟର ମହତାବ। ଜୀବନରେ ଜେଲ ଯାଇଛି, ରାଜଧାନୀ କରିଛନ୍ତି, ଚାଷ ପାଇଁ ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଜି ଦେଖନ୍ତୁ ହାଇକୋର୍ଟ, ଆଜି ଉତ୍କଳ ୟୁନିଭର୍ସିଟି, ଇଏ ଯେତେ ସବୁ କଳିଙ୍ଗ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ, ଏଠି ନନ୍ଦନକାନନ, ସବୁ ହରେକୃଷ୍ଣ ମହତାବ, ଅପୂର୍ବ ମହତାବ। ଏଟା ସୁନ୍ଦର ରାଜଧାନୀ, 100 କିଲୋମିଟର ଭିତରେ ସମୁଦ୍ର, ଗୋପାଳପୁର, ବାଲେଶ୍ୱର। ତେଣୁ ଡକ୍ଟର ହରେକୃଷ୍ଣ ମହତାବ ନାଁରେ, କାରଣ ଆମେ ଡିମାଣ୍ଡ କଲୁ ରାଜଧାନୀ କଲେ ହରେକୃଷ୍ଣ ମହତାବ, ବିଜୁବାବୁଙ୍କର ଷ୍ଟାଚ୍ୟୁ ଲାଗିଲା କୋଉଠି ଏରୋଡ୍ରମ, ଆମେ welcome କଲୁ, କାରଣ ସେ ବି ବରପୁତ୍ର, ତାଙ୍କର ବି ଦାନ ଭାରତବର୍ଷ ପାଇଁ ଓଡ଼ିଶା ପାଇଁ ବହୁତ ତାଙ୍କର ହେଇଛି। ଏଠି ନବୀନ ବାବୁ 22 ବର୍ଷ ଭିତରେ 22 ଟଙ୍କା ଖର୍ଚ୍ଚ କରିନାହାନ୍ତି ମହତାବ ପାଇଁ। ଗାର୍ଡେନ ତାଙ୍କ ବାପାଙ୍କ ନାଁରେ କରିଛନ୍ତି, ସବୁ ପ୍ରକାର ହେଇଛି ତାଙ୍କ ବାପାଙ୍କ ନାଁରେ। ସେ ତାଙ୍କ ଷ୍ଟାଚ୍ୟୁ ବି ରହିଛି, ଆମେ ପୂଜା କରୁଛୁ, ମୁଁ ତାଙ୍କ ସାଥିରେ କାମ କରୁଛି, ଜଣେ ଫ୍ରିଡମ ଫାଇଟର। ତେଣୁ ହରେକୃଷ୍ଣ ମହତାବଙ୍କ ନାଁରେ ସମସ୍ତେ ମିଶିକିରି ଏମ୍ସଟାକୁ କରିଦେବା ପାଇଁ All India Medical Science Bhubaneswar Harekrushna Mahtab ନାମକରଣ କରାଯାଉ।